ମୁଷଳଧାରାରେ ବର୍ଷା ପରେ ଫୁଲବାଣୀ କଳିଙ୍ଗା ଘାଟିରେ ସାଂଘାତିକ ସ୍ଥିତି। ଭୂସ୍ଖଳନ ପରେ ପାହାଡ଼ରୁ ବଡ଼ ବଡ଼ ପଥର ଓ ମାଟି ଅତଡ଼ା ଧସି ରାସ୍ତା ଅବରୋଧ। କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାକୁ ଯୋଗାଯୋଗ ବିଚ୍ଛିନ୍ନ। ଉଭୟ ପାର୍ଶ୍ୱରେ ଫସିଛି ଶହ ଶହ ଗାଡ଼ିମୋଟର। 16 ଜଣ ରାଜସ୍ୱ ନିରୀକ୍ଷକଙ୍କର ଦରମା ବନ୍ଦ। ଜମି ପଟ୍ଟା ସଂଶୋଧନ କାର୍ଯ୍ୟରେ ମନ୍ଥରତା ପାଇଁ ସମ୍ବଲପୁର ସଦର ତହସିଲଦାରଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ। ଏପଟେ ଭିତ୍ତିଭୂମି ଓ କର୍ମଚାରୀଙ୍କର ଅଭାବ ଯୋଗୁଁ ବିଳମ୍ବ ହେଉଥିବା କାରଣ ଦର୍ଶାଇଲେ କର୍ମଚାରୀ। ଉଦୟପୁର ବେଳାଭୂମି ପାଲଟିଛି କି ନିଶା କାରବାରର ପେଣ୍ଠସ୍ଥଳୀ? ସବୁ ନିୟମକୁ ଫୁ କରି ଚାଲିଛି ଖୁଲ୍ଲମଖୁଲ୍ଲା କାରବାର। ବେଳାଭୂମିରେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ଅଭିଯୋଗ। ଏପଟେ ପୋଲିସ ପ୍ରଶାସନର ଉତ୍ତର, ପଶ୍ଚିମବଙ୍ଗ ସମୁଦ୍ର ତଟରେ ଚାଲିଛି କାରବାର। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ରେଡ୍। ଦୁଇଟି ସ୍ଥାନରୁ 32 ଲକ୍ଷ ଟଙ୍କାର ଧଳା ଜହର ଜବତ। ଦୁଇ ଅଭିଯୁକ୍ତ ଗିରଫ। ଅବକାରୀ ବିଭାଗ, ଅବକାରୀ ସାଟେଲାଇଟ୍ ୟୁନିଟ୍ ଟିମ୍ ମିଳିତ ଭାବରେ ଚଢ଼ାଉ। ଏବଂ ମହିଳା ସଶକ୍ତିକରଣ ନିଆରା ଉଦାହରଣ ସାଜିଛନ୍ତି ମହିଳା ମୂର୍ତ୍ତି କାରିଗର। ନିଜ କୌଳିକ ବୃତ୍ତିକୁ ଆପଣାଇବା ସହିତ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି କଟକ ଚୌଦ୍ୱାର ଅଞ୍ଚଳର ସୋମା ବେହେରା। ଦେଖିବା ରିପୋର୍ଟ।